ऐ मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी।
ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି ଆମର ମହାନାୟକ। 1827 ଜାନୁଆରୀ 30ରେ ଏମିତି ଜଣେ ମହାନାୟକ ଜନ୍ମ ନେଲେ, ଯାହାଙ୍କର ନାରା ମାରୋ ଫିରଙ୍ଗୀକୁ ଆଜି ବି ସମସ୍ତଙ୍କ କାନରେ ବାଜି ଉଠୁଛି। ଜନ୍ମ 30 ଜାନୁଆରୀ 1827 ମସିହାର ଉତ୍ତରପ୍ରଦେଶର ବାଲିଆଠାରେ ହୋଇଥିଲା। କୋଲକାତା ନିକଟରେ ବ୍ୟାରେକପୁରରେ ଥିବା ସେନା ଗ୍ରୁପ୍ ବଙ୍ଗଳା ନେଟିଭ୍ ଇନଫାଣ୍ଟ୍ରିରେ 34 ରେଜିମେଣ୍ଟର 1446 ନମ୍ବର ସିପାହୀ ରହିଥିଲେ ମଙ୍ଗଲ ପାଣ୍ଡେ। ସେ ଭାରତ ଆଜାଦି ପାଇଁ ପ୍ରଥମେ 1857ରେ ସଂଗ୍ରାମ କରିବା ଆରମ୍ଭ କରିଥିଲେ। ମାରୋ ଫିରଙ୍ଗୀକୋ, ଏହି ନାରା ଭାରତ ସ୍ୱାଧୀନତା ପାଇଁ ସର୍ବପ୍ରଥମେ କ୍ରାନ୍ତିକାରୀ ମଙ୍ଗଲ ପାଣ୍ଡେଙ୍କ ମୁହଁରୁ ହିଁ ଶୁଣିବାକୁ ମିଳିଥିଲା। ମଙ୍ଗଲ ପାଣ୍ଡେଙ୍କୁ ସର୍ବପ୍ରଥମ କ୍ରାନ୍ତିକାରୀ ମାନ୍ୟତା ବି ମିଳିଛି। ବ୍ରିଟିଶ ବା ଇଂରେଜ ସେହି ସମୟରେ ଭାରତକୁ ନିଜ ଗୁଲାମ ବନାଇ ରଖିଥିଲେ। କ୍ରାନ୍ତିକାରୀ ଏବଂ ଭାରତୀୟ ଏମାନଙ୍କୁ ଫିରଙ୍ଗୀ କହି ଡାକୁଥିଲେ। ଭାରତୀୟ ଓ ସୈନ୍ୟଙ୍କ ଭିତରେ ସ୍ୱାଧୀନତା ପାଇଁ ଜଳୁଥିବା ନିଆଁକୁ ଆହୁତି ଦେଇଥିଲା ଏହି ନାରା ମାରୋ ଫିରଙ୍ଗୀକୁ। 8 ଏପ୍ରିଲ 1857 ଦିନ ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦେବା ପାଇଁ ନିଶ୍ଚିତ କରାଯାଇଥିଲା। ଭାରତର ଜଣେ ବୀରପୁତ୍ର ସ୍ୱାଧୀନତା ପାଇଁ ନିଜ ପ୍ରାଣର ଆହୁତି ଦେଇଦେଲେ।
अपनी झांसी नहीं दूंगी।
ରାଣୀ ଲକ୍ଷ୍ମୀବାଇ 19 ନଭେମ୍ବର 1835ରେ ଜନ୍ମଗ୍ରହଣ କରିଥିଲେ ବାରାଣସୀର ଭଦେନୀରେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମହାନ ବୀରାଙ୍ଗନାଙ୍କ ରୂପେ ଜଣାଯାଆନ୍ତି। ଇଂରେଜଙ୍କର ଭାରତର ବିଭିନ୍ନ ରାଜ୍ୟକୁ ଅକ୍ତିଆରକୁ ନେବା ନୀତିକୁ ବିରୋଧ କରି ସେ ହୁଙ୍କାର ଦେଇଥିଲେ, "ଆପନି ଝାନ୍ସୀ ନେହିଁ ଦୁଙ୍ଗି।" ନିଜ ପିଠିରେ ପୁତ୍ର ଦାମୋଦର ରାଓଙ୍କୁ ବାନ୍ଧି ଘୋଡ଼ା ପିଠିରେ ସବାର ହୋଇଗଲେ ଇଂରେଜଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ। ରାଣୀ ଗ୍ୱାଲିୟରରେ ଏକ ଆକ୍ରମଣ କରି ସେଠାର କିଲାକୁ ନିଜ ଅଧୀନକୁ ନେଇଥିଲେ। ବିଜୟ ଉଲ୍ଲାସ ଅନେକ ଦିନ ଧରି ପାଳନ କରାଗଲା, କିନ୍ତୁ ରାଣୀ ତାର ବିରୋଧ କରୁଥିଲେ। ସେ କହିଥିଲେ, ନିଜ ଶକ୍ତିକୁ ସଂଗଠିତ କରି ପାଦ ଆଗକୁ ବଢ଼ାଇବାର ସମୟ ଆସିଛି। 18 ଜୁନ 1858ରେ ଗ୍ୱାଲିୟରର କୋଟା ସରାୟରେ ଅନ୍ତିମ ଯୁଦ୍ଧ ହୋଇଥିଲା। ସେଠି ସେ ଗମ୍ଭୀର ରୂପରେ କ୍ଷତବିକ୍ଷତ ହୋଇଥିଲେ ଆଉ ଶେଷରେ ଶହୀଦ ହୋଇଗଲେ ରାଣୀ ଲକ୍ଷ୍ମୀବାଇ।
किसी से मेहरबानी मांगना अपनी आज़ादी बेचना है।
ସେଦିନ ଥିଲା 2 ଅକ୍ଟୋବର 1869 ମସିହା। ଗୁଜରାଟର ପୋରବନ୍ଦର ଏହି ଦିନ ଇତିହାସ ସୃଷ୍ଟି କରିବାକୁ ଯାଉଥିଲା। ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ ମହାତ୍ମା ଗାନ୍ଧୀଙ୍କୁ ଶାନ୍ତି ଓ ଅହିଂସାର ପୂଜାରୀ ମାନି ନିଆଯାଇଛି। ସେ ଯେଉଁଭଳି ସତ୍ୟାଗ୍ରହ, ଶାନ୍ତି ଓ ଅହିଂସା ମାର୍ଗରେ ରହି ଇଂରେଜଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରିଲେ, ତାର କୌଣସି ଦ୍ୱିତୀୟ ଉଦାହରଣ ବିଶ୍ୱ ଇତିହାସରେ ଆଜି ଯାଏଁ ବି ଦେଖିବାକୁ ମିଳିନି। ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ପ୍ରମୁଖ ରାଜନୈତିକ ଏବଂ ଆଧ୍ୟାତ୍ମିକ ନେତା ଥିଲେ। ଫେବୃଆରୀ 1919ରେ ଇଂରେଜ ଏକ ଆଇନ ଆଣିଲେ, କୌଣସି ବ୍ୟକ୍ତିକୁ ବିନା ମାମଲା ଲଢ଼ି ଜେଲ୍ ପଠାଇ ଦିଆଯାଇପାରିବ। ଗାନ୍ଧୀ ଇଂରେଜଙ୍କୁ ବିରୋଧ କରିଥିଲେ। ସେତେବେଳେ ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ଘୋଷଣା କଲେ। ସେଥିରେ ସଫଳ ବି ହେଲେ। ଏହି ସଫଳତାରୁ ପ୍ରେରଣା ନେଇ ଅନ୍ୟ ସତ୍ୟାଗ୍ରହ ଓ ଅହିଂସା ଆନ୍ଦୋଳନ କରିଚାଲିଲେ, ଯେମିତିକି ଅସହଯୋଗ ଆନ୍ଦୋଳନ, ନାଗରିକ ଅବଜ୍ଞା ଆନ୍ଦୋଳନ, ଦାଣ୍ଡିଯାତ୍ରା, ଭାରତ ଛାଡ଼ ଆନ୍ଦୋଳନ। ଏହିସବୁ ପ୍ରୟାସରୁ ଭାରତକୁ 15 ଅଗଷ୍ଟ 1947ରେ ସ୍ୱାଧୀନତା ମିଳିପାରିଲା। 30 ଜାନୁଆରୀ 1948ରେ ନୂଆଦିଲ୍ଲୀରେ ପ୍ରାର୍ଥନା ସଭାରେ ଯୋଗଦେବା ବେଳେ ନାଥୁରାମ ଗଡ଼ସେଙ୍କ ଗୁଳିରେ ଟଳି ପଡ଼ିଲେ ମହାତ୍ମା।
सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है।
ରାମପ୍ରସାଦ ବିସ୍ମିଲ ସ୍ୱାଧୀନତା ସଂଗ୍ରାମୀ ସହ ଜଣେ ଦକ୍ଷ କବି, ସାୟର ଓ ଲେଖକ ଥିଲେ ବିସ୍ମିଲ।
11 ଜୁନ୍ 1897ରେ ଜନ୍ମ ନେଲେ ଶାହଜାହାନପୁରରେ। କିଏ ଜାଣିଥିଲା ଦିନେ ରାମପ୍ରସାଦଙ୍କୁ ମନେ ରଖିବ ଭାରତ? ମାତ୍ର 19 ବର୍ଷ ବୟସରେ କ୍ରାନ୍ତି ରାସ୍ତାରେ ପ୍ରଥମ ପାଦ ବଢ଼ାଇଥିଲେ ସେ। 11 ବର୍ଷ କ୍ରାନ୍ତିକାରୀ ଜୀବନ କାଳରେ ଅନେକ ବହି ଲେଖିଛନ୍ତି ଏବଂ ପ୍ରକାଶ କରିଛନ୍ତି। ସେଥିରୁ ଯେଉଁ ପଇସା ମିଳିଛି, ସେଥିରେ ଅସ୍ତ୍ରଶସ୍ତ୍ର କିଣି ଦେଉଥିଲେ। ନିଜ ଭାଇ ପରମାନନ୍ଦଙ୍କୁ ଫାଶୀ ହେବା ପରେ ବ୍ରିଟିଶ ସାମ୍ରାଜ୍ୟକୁ ନଷ୍ଟ କରିବାକୁ ପ୍ରତିଜ୍ଞାବଦ୍ଧ ଥିଲେ। ମେନପୁରୀ ଷଡ଼ଯନ୍ତ୍ରରେ ଶାହଜାହାନପୁରର ଛଅ ଯୁବକ ଧରାପଡ଼ିଲେ, ଯାହାର ଲିଡର ଥିଲେ ରାମପ୍ରସାଦ ବିସ୍ମିଲ। ତାଙ୍କୁ କିନ୍ତୁ ଧରିପାରିଲାନି ପୋଲିସ। ଏହି ଷଡ଼ଯନ୍ତ୍ରର ଫଇସଲା ଆସିବା ଯାଏଁ ରାମପ୍ରସାଦ 2 ବର୍ଷ ଲୁଚି କରି ରହିଲେ। 9 ଅଗଷ୍ଟ 1925 ଲକ୍ଷ୍ନୌ କକୋରିରେ ଟ୍ରେନ୍ ଲୁଟିଲେ। ତାପରେ ଗାୟବ ହୋଇଗଲେ ସେ। କିଛି ଦିନ ପରେ ତାଙ୍କୁ ମୃତ ମାନି ନିଆଗଲା। କିଛି ବର୍ଷ ପରେ ସେ ଏକ ଗ୍ରାମରେ ଶରଣ ନେଲେ ଓ ନିଜ ଲେଖାଲେଖି ଚାଲୁ ରଖିଲେ। ତାପରେ ପୁଣି ଚାଲିଲା ଟ୍ରେନ୍ ଲୁଟ୍। ସେଥିରେ ଧରାପଡ଼ିଲେ, ତାଙ୍କୁ ଫାଶୀ ଦିଆଗଲା। ତା ପୂର୍ବରୁ ସେ ବହୁତ କିଛି ଲେଖି ଯାଇଥିଲେ ନିଜ ବିଷୟରେ। 19 ଡିସେମ୍ବର 1927ରେ ଗୋରଖପୁରରେ ଅନ୍ତିମ ନିଶ୍ୱାସ ନେଲେ ବିସ୍ମିଲ।
खून से खेलेंगे होली अगर वतन मुश्किल में है।
ଅଶଫାକୁଲ୍ଲା ଖାନ। ଅଶଫାକଙ୍କ ଜନ୍ମ 22 ଅକ୍ଟୋବର 1900 ମସିହାରେ ଶାହଜାହାନପୁରରେ ହୋଇଥିଲା। 1922ରେ ଆରମ୍ଭ ହୋଇଥିଲା ନନ୍ କୋଅପରେସନ୍ ଅଭିଯାନ। ରାମପ୍ରସାଦ ବିସ୍ମିଲ ଏହା ବିଷୟରେ ଲୋକଙ୍କୁ କହିବା ପାଇଁ ମିଟିଂର ଆୟୋଜନ କଲେ। ସେହି ସମୟରେ ଅଶଫାକ ଉଲ୍ଙ୍କ ଭେଟ ବିସ୍ମିଲଙ୍କ ସହ ହୋଇଥିଲା। କିଛି ଦିନ ପରେ ଦୁହେଁ ଭଲ ବନ୍ଧୁ ବନିଗଲେ। ଅଶଫାକ ଓ ବିସ୍ମିଲଙ୍କ ମଧ୍ୟରେ ଅନେକ ଥର କବିତାର ଯୁଗଳବନ୍ଦୀ ଚାଲିଥିବା ଦେଖିବାକୁ ମିଳିଛି। ବ୍ରିଟିଶ ସାମ୍ରାଜ୍ୟ ନିଜ କାୟା ବିସ୍ତାର କରିଚାଲିଥିଲା। ତାକୁ ହରାଇବା ମୁସ୍କିଲ ପ୍ରାୟ ଥିଲା। ଆନ୍ଦୋଳନ ପାଇଁ ଆବଶ୍ୟକ ଥିଲା ଟଙ୍କା। ଥରେ ବିସ୍ମିଲ ଅଶଫାକ ଟ୍ରେନ୍ରେ ଶାହଜାହାନପୁରରୁ ଲକ୍ଷ୍ନୌ ଯାଉଥିଲେ। ସେହି ସମୟରେ ରେଲୱେ ଅଧିକାରୀ ଟ୍ରେନ୍ ଡ୍ରାଇଭରକୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଦେଲେ ଆଉ ସେହି ଟଙ୍କା ବ୍ରିଟିଶ ଅଧିକାରୀଙ୍କୁ ଦିଆଯିବାର ଥିଲା। ସେତେବେଳେ ତୁରନ୍ତ ସେହି ଟଙ୍କା ଲୁଟିବାକୁ ଯୋଜନା କଲେ ବିସ୍ମିଲ ଆଉ ତାଙ୍କୁ ସହଯୋଗ କରିଥିଲେ ଅଶଫାକ। ଏହାପରେ ଚାଲୁ ରହିଲା ଟ୍ରେନ୍ ଲୁଟ୍। 19 ଡିସେମ୍ବର 1927 ଫୈଜାବାଦ ଜେଲରେ ତାଙ୍କୁ ଫାଶୀ ଦିଆଗଲା। ଦେଶ ପାଇଁ ଆଉ ଗୋଟେ ବଳିଦାନର ଦିନ ଥିଲା ସେଦିନ।
इनकलाब जिंदाबाद।
ଭଗତ ସିଂ। ଶହୀଦ ଭଗତ ସିଂ ଦେଶର ମହାନ ଶହୀଦମାନଙ୍କ ଭିତରେ ପ୍ରମୁଖ ଥିଲେ। ଭଗତ ସିଂଙ୍କ ଜନ୍ମ 27 ସେପ୍ଟେମ୍ବର 1907 ମସିହାରେ ଲାୟଲପୁରର ବଙ୍ଗାଠାରେ ହୋଇଥିଲା। ଶହୀଦ ଆଜମଙ୍କ ପୁରା ପରିବାରର ରକ୍ତରେ ଦେଶଭକ୍ତି ଦୌଡ଼ୁଥିଲା। ସେହି କାରଣରୁ ଭଗତ ସିଂଙ୍କ ଭିତରେ ମଧ୍ୟ ଦେଶଭକ୍ତିର ପ୍ରେମ ଜାଗ୍ରତ ହେଉଥିଲା। ଯେବେ 23 ମାର୍ଚ୍ଚ 1931ରେ ତାଙ୍କୁ ଲାହୋରର ଜେଲରେ ଫାଶୀ ପାଇଁ ନିଆଯାଉଥିଲା, ସେହି ସମୟରେ ଭଗତ ସିଂ ଏକ ନାରା ଦେଲେ, ଇନକଲାବ ଜିନ୍ଦାବାଦ। ଆଉ ଏହାପରେ ସେ ହସି ହସି ଦେଶ ପାଇଁ ଶହୀଦ ହୋଇଗଲେ। ତାଙ୍କୁ ଲାଗୁଥିଲା ତାଙ୍କ କଥାରେ ସମସ୍ତେ ଗରମ ହେଇଯାଉଛନ୍ତି, କିନ୍ତୁ ସେହି ଧୂଆଁରେ ନିଆଁ ଲଗାଇବା ବାକି ଥିଲା। ତେଣୁ ଖୁସି ଖୁସି ମୃତ୍ୟୁକୁ ଆଲିଙ୍ଗନ କରିନେଲେ ସେ। ଫାଶୀ ପୂର୍ବରୁ ବ୍ରିଟିଶର୍ସ ତାଙ୍କୁ କ୍ଷମା ପ୍ରାର୍ଥନା କରି ଚିଠି ଲେଖିବାକୁ ବାଧ୍ୟ କରିଥିଲେ। ହେଲେ ସେ ସଫା ସଫା ମନା କରିଦେଲେ ଆଉ ଫାଶୀ ଖୁଣ୍ଟରେ ହସି ହସି ଝୁଲି ପଡ଼ିଲେ।
अभी जिसका खून न खौला, खून नहीं वो पानी है, जो देश के काम ना आए वो बेकार जवानी है।
ଚନ୍ଦ୍ରଶେଖର ଆଜାଦ ହିନ୍ଦୁସ୍ତାନ ସୋଶାଲିଷ୍ଟ ରିପବ୍ଲିକାନ ଆସୋସିଏସନର ପ୍ରମୁଖ ସେନାପତି ଏବଂ ସ୍ୱାଧୀନତା ସଂଗ୍ରାମୀ। ଚନ୍ଦ୍ରଶେଖର ଆଜାଦ 14 ବର୍ଷ ବୟସରେ ବନାରସ ଗଲେ ଏବଂ ସେଠାରେ ସଂସ୍କୃତ ଶିକ୍ଷା ଅଧ୍ୟୟନ କଲେ। ସେଠାରେ ସେ ଆଇନ ଭଙ୍ଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1920 ତାଙ୍କୁ ବୟସ 21 ବର୍ଷ ହୋଇଥିଲା। ସେ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହେଲେ। ସେ ଗିରଫ ହେଲେ ଓ ଜଜ୍ଙ୍କ ସାମ୍ନାକୁ ହାଜର କରାଗଲେ। ସେଠାରେ ସେ ନିଜ ନାଁ କହିଲେ ଆଜାଦ, ପିତାଙ୍କ ନାଁ କହିଲେ ସ୍ୱାଧୀନତା ଏବଂ ଜେଲ୍ ତାଙ୍କ ଠିକଣା ବୋଲି ଦମ୍ଭୋକ୍ତିର ସହ କହିଥିଲେ। ସେ ସ୍ୱାଧୀନ ହୋଇ ବଞ୍ଚିଲେ, ଆଜାଦ ମୃତ୍ୟୁ ଚାହିଁଲେ। 27 ଫେବୃଆରୀ 1931 ଉତ୍ତରପ୍ରଦେଶ ଆହ୍ଲାବାଦର ଆଲଫ୍ରେଡ ପାର୍କରେ ଆଜାଦ ଦେଶ ପାଇଁ ଶହୀଦ ହୋଇଗଲେ।
आप मुझे खून दो, मैं आपको आजादी दूंगा।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ସେନା, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ, ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର। ଜନ୍ମ 23 ଫେବୃଆରୀ 1897 ମସିହା। ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସୁଭାଷ ଆଇସିଏସ୍ରୁ ଇସ୍ତଫା ଦେଲେ। ତାଙ୍କ ପିତା ତାଙ୍କ ମନୋବଳ ବଢ଼ାଇବା ପାଇଁ କହିଥିଲେ, ତୁମେ ଯେବେ ପାଠ ଛାଡ଼ି ଦେଶ ସେବାର ବ୍ରତ ଧାରଣ କରୁଛ, କେବେ ବି ଏହି ପଥରୁ ବିଚଳିତ ହୋଇ ହଟିଯିବ ନାହିଁ। 12 ସେପ୍ଟେମ୍ବର 1944 ମସିହାରେ ଭାଷଣ ଦେଇ ସୁଭାଷ କହିଲେ, "अब हमारी आज़ादी निश्चित है, परंतु आज़ादी बलिदान मांगता है। आप मुझे खून दो, मैं आपको आज़ादी दूंगा।" ଏହା ହିଁ ଦେଶର ଯୁବକଙ୍କ ଭିତରେ ପ୍ରାଣ ଜାଗୃତ କରାଇବା ପାଇଁ ଯଥେଷ୍ଟ ଥିଲା, ଯାହା ଭାରତ ନୁହେଁ, ବିଶ୍ୱ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଆଜି ବି ଲିପିବଦ୍ଧ। 16 ଅଗଷ୍ଟ 1945 ଟୋକିଓ ପାଇଁ ବାହାରିବା ସମୟରେ ତାଇହେକୁ ବିମାନ ବନ୍ଦରରେ ନେତାଜୀଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ରାଷ୍ଟ୍ରପ୍ରେମର ଦିବ୍ୟ ଜ୍ୟୋତି ଜଳିଯାଇ ଅମର ହୋଇଗଲା।
आराम हराम है।
ଜବାହରଲାଲ ନେହେରୁ କଂଗ୍ରେସ ପାର୍ଟିର ସ୍ୱାଧୀନ ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ। 14 ନଭେମ୍ବର 1889 ଆହ୍ଲାବାଦର ଏକ ଧନୀ ପରିବାରରେ ଜନ୍ମ ନେଇଥିଲେ ଜବାହରଲାଲ ନେହେରୁ। ପିତା ଓକିଲ ଥିଲେ। ନେହେରୁ ଚୀନ ସହ ମିତ୍ରତାର ହାତ ବଢ଼ାଇଥିଲେ, କିନ୍ତୁ 1962 ମସିହାରେ ଚୀନ ଚୋରଙ୍କ ଭଳି ଆକ୍ରମଣ କରିଥିଲା। ଏହି ଆକ୍ରମଣ ନେହେରୁଙ୍କୁ ବଡ଼ ଝଟକା ଦେଲା। ଏହା ଏକ କାରଣ ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପଣ୍ଡିତ ଜବାହରଲାଲ ନେହେରୁ 27 ମେ 1964ରେ ହୃଦୟରେ ଯନ୍ତ୍ରଣା ବା ହାର୍ଟ ଆଟାକରେ ଶେଷ ନିଶ୍ୱାସ ତ୍ୟାଗ କଲେ। ନେହେରୁଙ୍କ କାର୍ଯ୍ୟକାଳ ଭିତରେ ଦେଶର ଆର୍ଥିକ ବ୍ୟବସ୍ଥାକୁ ମଜବୁତ କରିବା, ଲୋକତନ୍ତ୍ର ପରମ୍ପରା ମଜବୁତ କରିବା ଓ ସାମ୍ବିଧାନିକ ଧର୍ମ ନିରପେକ୍ଷତା ଆଦି ପ୍ରମୁଖ ଉଦ୍ଦେଶ୍ୟ ଥିଲା।
फिरंगी को टीकस मत दो।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875 ଗୁଜରାଟର ନଦିଆଦରେ ସର୍ଦ୍ଦାର ପଟେଲଙ୍କର ଜନ୍ମ ଏକ କିଷାନ ପରିବାରରେ ହୋଇଥିଲା। ପଟେଲଙ୍କୁ ସର୍ଦ୍ଦାର ଉପାଧି ବାରଡୋଲି ସତ୍ୟାଗ୍ରହ ପରେ ମିଳିଲା। ସ୍ୱାଧୀନତା ପରେ ଅନେକ ସମିତି ପଟେଲଙ୍କ ପକ୍ଷ ନେଉଥିଲେ, କିନ୍ତୁ ଗାନ୍ଧୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରୁ ନିଜକୁ ଦୂରେଇ ରଖିଲେ ଓ ନେହେରୁଙ୍କୁ ସମର୍ଥନ କଲେ। ପରେ ପଟେଲଙ୍କୁ ଗୃହମନ୍ତ୍ରୀ ପଦ ମିଳିଲା। ଭାରତକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ପଟେଲଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେଇଥିପାଇଁ ତାଙ୍କୁ ଲୌହ ପୁରୁଷ ମଧ୍ୟ କୁହାଯାଏ। 15 ଡିସେମ୍ବର 1950ରେ ତାଙ୍କର ମୃତ୍ୟୁ ହେଲା ଓ ଏହି ଲୌହ ପୁରୁଷ ଦୁନିଆକୁ ବିଦାୟ କହିଗଲେ।
ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସେହି ମହାବୀରମାନଙ୍କୁ କେ ନ୍ୟୁଜ୍ ତରଫରୁ କୋଟି କୋଟି ପ୍ରଣାମ। ଜୟ ହିନ୍ଦ।